ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ସବୁଦିନ ଭଳି ମୁଁ ଆଜି ମୋର ପ୍ରଥମ ପୂଜା କାମ ସାରିଛି। କିନ୍ତୁ ସବୁଦିନ ଯେଉଁ ଟାଇମ୍ରେ କରେ ସେଇ ଟାଇମ୍ରେ ନୁହେଁ, ଆଜି ଆର୍ଲି ମର୍ଣ୍ଣିଂରୁ ଉଠି ମୋର ପୂଜା କାମ ସାରିଦେଇଛି। ଆଉ ଏ ପୂଜା ସରିଲା ପରେ ମୋ ମନ ପାଦ ଯେମିତି ପୁରା ହାଲକା ହେଇଯାଇଛି, ଉଡ଼ି ବୁଲିବାକୁ ଚେଷ୍ଟା କରୁଛି। ଆଉ ମୋର ଏ ପାଦକୁ ଟିକେ ଭାରି କରିବା ପାଇଁ ମୁଁ ସେଥିରେ ଲଗେଇ ଦେଇଛି ଅଳତା। ସାଙ୍ଗମାନେ, ଏଇ ମନ ପାଦ ହାଲକା ହେବାର କାରଣ କେହି କେହି ଗେସ୍ କରିପାରୁଥିବେ ନିଶ୍ଚୟ, ଆଉ ତଥାପି ମୁଁ କହିଦେଉଛି, ଆଜି ଆମ ଘରୁ ଡକରା ଆସିଛି। ମୁଁ ବହୁତ ଦିନ ହେଲା ଆମ ଘରକୁ ଯାଇନି, ଆଉ ଆଜି ଏଇ ମୌକାକୁ ମୁଁ ଅନେଇ ରହିଥିଲି, କେଉଁଦିନ ମୋ ଭାଇ ଭାଉଜଙ୍କର 25ତମ ମ୍ୟାରେଜ୍ ଆନିଭର୍ସରୀ ହେବ, ସେଇଦିନ ଯିବି। ତେଣୁ ଆଜି ସେଇଦିନ ଆସିଯାଇଛି। ଆଉ ଭୋକ ଶୋଷ କିଛି ଆଜି ନାହିଁ, ମନ ଖୁସିରେ ଆମେ ବାହାରି ପଡ଼ିଛୁ ରାଉରକେଲା ଅଭିମୁଖେ। ସାଙ୍ଗମାନେ, ବହୁତ ଖରା ଗରମ ସତ୍ତ୍ୱେ ବି ଆମେ ମନ ଖୁସିରେ ବାହାରି ପଡ଼ିଛୁ, ଭୋକ ନାହିଁ ଶୋଷ ନାହିଁ। କିନ୍ତୁ ଅଧା ବାଟ ହେଲା ପରେ ଗୋଟେ ଦହିବରା ବାଲାକୁ ଦେଖି ଆମେ ଅଟକି ଯାଇଥିଲୁ। ଆଜିକାଲି ତ ସବୁଠୁ ଭଲ ବ୍ରେକଫାଷ୍ଟ ଦହିବରା, ଆଉ ସମସ୍ତଙ୍କର ବି ପସନ୍ଦ। ତା ଛଡ଼ା ଖରା ଦିନକୁ ଦହିବରାଟା ବହୁତ ଟେଷ୍ଟ ଲାଗେ। ତେଣୁ ଆମେମାନେ ବି ସେଇ ଦହିବରା ଦେଖି ଅଟକି ଯାଇଥିଲୁ। ଆଉ ଦହିବରା ତ ଖାଇଥିଲୁ, ତା ସାଙ୍ଗରେ ମଧ୍ୟ କିଛି ସମୟ ସେଇଠି ରେଷ୍ଟ ମଧ୍ୟ ନେଇଥିଲୁ। ସାଙ୍ଗମାନେ, ପ୍ରାୟ 3 ବର୍ଷ ପରେ ମୁଁ ଏ ରାଉରକେଲା ଯାଉଛି, ଆଉ ରୋଡ଼ ଗୁଡ଼ିକ ମଧ୍ୟ ଚେଞ୍ଜ ହେଇଯାଇଛି। ତେଣୁ ଆମେ ମାନେ ବେଳେବେଳେ ବାଟ ଭୁଲା ମଧ୍ୟ ହେଇଯାଉଥିଲୁ, କିନ୍ତୁ ଗୁଗୁଲ୍ ମ୍ୟାପ୍ ଦେଖି ପୁଣି ଠିକ୍ ବାଟରେ ଯିବା ଆସିବା କରୁଥିଲୁ। ଏମିତିକି ଆମକୁ ପ୍ରାୟ 3ଟା ବାଜି ଯାଇଥିଲା ରାଉରକେଲାରେ ପହଞ୍ଚୁ ପହଞ୍ଚୁ। ଖରାଦିନ ହେଇଥିବାରୁ ଆଉ ଏତେ ବାଟ ହେଇଥିବାରୁ ସାଙ୍ଗମାନେ, ମଝିରେ ଗୋଟେ ଜାଗାରେ ଛାଇ ଦେଖା ଦେଖି ମଧ୍ୟ ଆମେ ଟିକେ ରେଷ୍ଟ ନେଇଥିଲୁ, ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ପିଇ କରିଥିଲୁ। ଆଉ ତାପରେ ପୁଣି ଆଗକୁ ଯାଇଥିଲୁ। ପ୍ରାୟ ଦିନ 3ଟା ବେଳକୁ ଆମେ ଘରେ ପହଞ୍ଚି ଯାଇଥିଲୁ, ଆଉ ଘର ଲୋକ ସବୁ ଆମକୁ ୱେଟ୍ କରିଥିଲେ ଖାଇବା ପାଇଁ। ଆମେ ପହଞ୍ଚୁ ପହଞ୍ଚୁ ଖାଇବା ପାଇଁ ଚାଲି ଯାଇଥିଲୁ। ଆଉ ସେ ତାଙ୍କର ରାତିରେ ଯେହେତୁ ଭୋଜି ଥିଲା, ତେଣୁ ଦିନରେ ସେ ଯାହା ପ୍ରିପାରେସନ୍ କରିଥିଲେ, ଆମେ ସବୁ ସାଙ୍ଗ ହେଇ ବସି କଥାବାର୍ତ୍ତା କରି ହସ ଖୁସି ମଜାକ କରି ବସିକି ଖାଇଥିଲୁ। ଭାଇ ଆମ ପାଇଁ ଲଞ୍ଚରେ ଭାତ, ଡାଲି, ମାଛ ତରକାରୀ, ପୋଟଳ ଖୁର୍ମା ଆଉ ଖଟା, ପାମ୍ପଡ଼ ଏମିତି ସବୁ କରିଥିଲେ। ତାପରେ ଆମେ ସମସ୍ତେ ମିଶିକି ଖାଇଥିଲୁ। ଖାଇସାରିଲା ପରେ ବେଡ଼ରୁମ୍କୁ ଯାଇଥିଲୁ, ଆଉ ବେଡ଼ରୁମ୍ରେ ବସିକି ସବୁ ମିଶିକି କଥାବାର୍ତ୍ତା ଖଟି କରିଥିଲୁ। ଯେହେତୁ ବହୁତ ଦିନ ପରେ ଆମର ସାଙ୍ଗମାନେ ଦେଖା, ତେଣୁ ଏତେ ଖୁସି ଲାଗୁଥାଏ ଯେ ତାହା କହିଲେ ବି ମାନେ ସରିବନି। ସାଙ୍ଗମାନେ, ଏତେ ବାଟ ଟ୍ରାଭେଲ୍ କରି ଗଲା ପରେ ବି ଯେଉଁ କ୍ଳାନ୍ତିଟା ଅନୁଭବ ହେଇଥିଲା, ତାହା ସବୁ କଥାବାର୍ତ୍ତା ଦେଖା ସାକ୍ଷାତରେ ସବୁ ଯେମିତି ମାନେ ଚାଲିଗଲା। ଆଉ ରେଷ୍ଟ ନେବା କଥା ତ ପୁରା ଭୁଲି ଯାଇଥିଲୁ, କାହିଁକିନା ସନ୍ଧ୍ୟାବେଳେ ଆମର ପାର୍ଟି ଥିଲା ହୋଟେଲରେ। ତେଣୁ ଆମେମାନେ ସେମିତି ଗପସପରେ ସନ୍ଧ୍ୟା ପର୍ଯ୍ୟନ୍ତ କଟେଇ ଦେଇଥିଲୁ। ଭାଇ ତାଙ୍କର ଆନିଭର୍ସରୀ ପାର୍ଟି ହୋଟେଲ ରାଧିକା ରାଉରକେଲାରେ ରଖିଥିଲେ, ଆଉ ବହୁତ ଗୁଡ଼ିଏ ଆଇଟମ୍ ମଧ୍ୟ କରିଥିଲେ। ବହୁତ ଭଲ ସଜାସଜି ମଧ୍ୟ ହେଇଥିଲା, ଆଉ ବହୁତ ଭଲ ଲାଗିଲା। ଆଉ ତାଠୁ ବେଶୀ ଖୁସି ଲାଗିଲା ଆମର ପୁରୁଣା ସାଙ୍ଗମାନଙ୍କୁ ଦେଖିକି। ଏତେ ଖୁସି ଲାଗିଲା ଯେ ଆଉ ଖାଇବା ପିଇବା କଥା ବି ସାଙ୍ଗମାନେ ଭୁଲି ଯାଇଥିଲୁ। ଆଉ ମୋ ବାବାଙ୍କ ଜବ୍ କରିବା ସମୟର ସାଙ୍ଗମାନେ ତାଙ୍କର ଆସିଥିଲେ, ଆଉ ସେମାନଙ୍କୁ ଦେଖି ମଉସା ମାଉସୀ, ତାଙ୍କ ପୁଅ ବୋହୂ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଥାଏ। ଆଉ ଏତେ ଖୁସି ଯେ ମୁଁ ଆପଣମାନଙ୍କୁ ବର୍ଣ୍ଣନା ମଧ୍ୟ କରିପାରିବିନି। ପାର୍ଟିକୁ ଆସିଥିବା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଛୁଆଙ୍କୁ ଦେଖି ଭାରି ଖୁସି ଲାଗୁଥାଏ। ତା ଛଡ଼ା ଭାଇ ତାଙ୍କର ଆନିଭର୍ସରୀ ପାଇଁ ସବୁକିଛିର ବ୍ୟବସ୍ଥା କରିଥିଲେ। ଆଜିକାଲି ଟ୍ରେଣ୍ଡିଙ୍ଗକୁ ନେଇକି ଯେମିତି ରିଙ୍ଗ ସେରିମନି ଆଉ ଫୁଲମାଳ ବଦଳା ସବୁକିଛିର କାର୍ଯ୍ୟକ୍ରମ ସେ ରଖିଥିଲେ। ଫଟୋଗ୍ରାଫରକୁ ମଧ୍ୟ ଡାକିଥିଲେ। ଫଟୋଗ୍ରାଫର ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ କରିଥିଲା, ଆଉ ବହୁତ ଖୁସି ଲାଗୁଥାଏ। ସାଙ୍ଗମାନେ, ବହୁତ ଏନ୍ଜୟ ଆମେ କଲୁ। ମୁଦି ଅଦଳା ବଦଳା, ତା ସାଙ୍ଗରେ ଫୁଲହାର ପିନ୍ଧା ବହୁତ ଖୁସି ଦେଲା ଆମମାନଙ୍କୁ। ତାପରେ ଆମେମାନେ ସବୁ ମିଶି ବହୁତ ଗୁଡ଼ିଏ ଫଟୋ ମଧ୍ୟ ଉଠାଇଥିଲୁ। ଆଉ ଏଇ ଫଟୋ ତ ହେଉଛି ଆମମାନଙ୍କର ସ୍ମୃତିର ଏକ ନିଦର୍ଶନ। ସାଙ୍ଗମାନେ, ସବୁ କାର୍ଯ୍ୟକ୍ରମ ସରିବା ପରେ ଆମେ ଖାଇବାକୁ ଯାଇଥିଲୁ। ତାପରେ ସମସ୍ତେ ମିଶିକି ଖାଇଥିଲୁ। ଖାଇସାରିଲା ପରେ ଆମର ହ୍ୟାପି ଏଣ୍ଡିଙ୍ଗ ହେଇଥିଲା ଡ୍ୟାନ୍ସରେ। ତାପରେ ସମସ୍ତେ ମିଶିକି ଗ୍ରୁପ୍ ଡ୍ୟାନ୍ସ କରିଥିଲେ। ତାପରେ ଆମ ଛୁଆମାନେ ମଧ୍ୟ ଡ୍ୟାନ୍ସ କରିଥିଲେ। ଏମିତି ଭାବରେ ଆମର ସେଦିନର ସନ୍ଧ୍ୟା ଆମର କଟିଯାଇଥିଲା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ଆନିଭର୍ସରୀର ଆମେ ସବୁ କେମିତି କ'ଣ ପାଳନ କଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆଉ ସେକେଣ୍ଡ ଦିନଟି ଆମେ ରାଉରକେଲାରେ କେମିତି କଟେଇଥିଲୁ, ଆପଣମାନେ ଦେଖିପାରିବେ ମୋର ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।